ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରିବା ସହ ଘରକୁ ଘର ପାନୀୟ ଜଳ ଯୋଗାଉଥିବା ନେଇ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଗ୍ରୀଷ୍ମ ଋତୁ ଆରମ୍ଭରେ ପାନୀୟ ଜଳ ଉତ୍କଟ ଦେଖାଦେଇଛି। ଆମେ କହୁଛୁ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତର ଓଲାରବିନ୍ଧା ଗ୍ରାମର କଥା। ରାଜ୍ୟ ସରକାର ପକ୍ଷରୁ ଏହି ଗ୍ରାମକୁ ଜଳ ଯୋଗାଣ କରାଯାଇଛି, କିନ୍ତୁ ସେଥିରେ କୌଣସି ସୁଫଳ ପାଇପାରୁନାହାନ୍ତି ଗ୍ରାମବାସୀ। ଗ୍ରାମକୁ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ପାନୀୟ ଜଳ ଦିଆଯାଇଥିଲେ ମଧ୍ୟ ଠିକ୍ ସେ ଗ୍ରାମକୁ ଜଳ ଯୋଗାଣ ହୋଇପାରୁନଥିବା ନେଇ ଅଭିଯୋଗ କରିଛନ୍ତି। ଗ୍ରାମର ମହିଳାମାନେ ପାନୀୟ ଜଳ ନେବା ନେଇ ଘଣ୍ଟା ଘଣ୍ଟା ଛିଡ଼ା ହେଉଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ନେଇ ସେମାନେ ବହୁଥର ଜନପ୍ରତିନିଧି ତଥା ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି ବ୍ଲକ ପ୍ରଶାସନ ଅଧିକାରୀ। ଯଦି ଆଗାମୀ ଦିନରେ ଏଥିପ୍ରତି ବ୍ଲକ ପ୍ରଶାସନ ଅଧିକାରୀ କୌଣସି କାର୍ଯ୍ୟ ଗ୍ରହଣ ନ କରନ୍ତି, ତେବେ ସେ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋ ନାଁ ଅଲେଖ ଭୋଇ। ଆମ ଘର ଓଲାରବିନ୍ଧା। ପାଣି ଟୋପେ ଆସୁନାହିଁ, ଆମେ ବଡ଼ ହଇରାଣ ହେଉଛୁ। ଛୁଆ ପିଲା ଗାଧୋଇବାକୁ, ପିଇବାକୁ ପାଣି ଟୋପେ ମିଳୁନି। ଆଉ ଯୋଉମାନେ ପାଣି ସିଆଡ଼େ ଯାଉଛି ଯାଉଛି ଯାଉଛି, ଆମର ଆଡ଼େ କିଛି ନାହିଁ।